ଜେଇଇ ମେନ୍ ଏଣ୍ଟ୍ରାନ୍ସରେ ଆକାଶ ଇନଷ୍ଟିଚ୍ୟୁଟର ଦମଦାର ସଫଳତା। ଚଳିତ ବର୍ଷ ଜେଇଇ ମେନ୍ ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି ଆକାଶ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀ। ଭୁବନେଶ୍ୱର ଆକାଶ ଆଇଆଇଟି ଜେଇଇ ଛାତ୍ର ଗୌତମ ଦାସ 99.99% ରଖି ଓଡ଼ିଶା ଟପ୍ପର ହୋଇପାରିଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏନ୍ଟିଏ ଫେବୃଆରୀ 2021 ଜେଇଇ ମେନ୍ ପରୀକ୍ଷାରେ ପ୍ରଥମ ପର୍ଯ୍ୟାୟରେ ସମଗ୍ର ଦେଶରେ ସର୍ବମୋଟ 6,20,978 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ ଆକାଶ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ଶାଖାର 9 ଜଣ ଛାତ୍ରଛାତ୍ରୀ ଦମଦାର ପ୍ରଦର୍ଶନ କରି 98.51 ପରସେଣ୍ଟେଜରୁ ଉର୍ଦ୍ଧ୍ୱ ନମ୍ବର ରଖି ଆଶାନୁରୂପକ ସଫଳତା ହାସଲ କରିଛନ୍ତି। ଉକ୍ତ ପରୀକ୍ଷାଟି 2021 ଫେବୃଆରୀ 24ରୁ 26 ତାରିଖ ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟଟି ମାର୍ଚ୍ଚ 21ରେ ହେବ। ଭୁବନେଶ୍ୱର ଶାଖା ନିର୍ଦ୍ଦେଶକ ଏ ବି ସିଂ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଭଲ ତ ଲାଗୁଛି, ତଥାପି ଆଶା ଅଛି ଆଗକୁ ଜେଇ ଆଡଭାନ୍ସରେ ଭଲ କରି ଆଇଆଇଟି ବମ୍ବେରେ ଗୋଟେ ଭଲ ବ୍ରାଞ୍ଚରେ ପଢ଼ିବା ପାଇଁ।
ମାନେ କୋଉ ଟାଇପ୍ର, ମାନେ ଯୋଉ ଆପଣ ଯୋଉ ରାଙ୍କ ଯୋଉ ପାଇଛନ୍ତି, ଏ ରାଙ୍କ ପାଇଁକି ଆପଣ କେତେ ପରିଶ୍ରମ କରିଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ସେଲ୍ଫ ଷ୍ଟଡି ଉପରେ ବେଶୀ ଗୁରୁତ୍ୱ ଦେଉଥିଲି ଏବଂ ଆକାଶର ସାର୍ ମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରୁଥିଲେ।
ଯେ ଆପଣ କହିଲେ ଯେ କୋଉ ଇଏକୁ ଯିବେ ଲାଇନକୁ?
ଆଇଆଇଟି ବମ୍ବେରେ computer science.
Computer science. ଆପଣ କମ୍ପ୍ୟୁଟର ସାଇନ୍ସକୁ ଯିବା ପାଇଁକି କାହିଁକି ଚୁଜ୍ କଲେ?
କାହିଁ କମ୍ପ୍ୟୁଟର ସାଇନ୍ସରେ ଆଗକୁ ବହୁତ ଫିଲ୍ଡ ଅଛି, ଯେମିତିକି ବିଭିନ୍ନ ପ୍ରକାର ମାଇକ୍ରୋସଫ୍ଟରେ ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି ହେଇପାରିବ।
ଆଉ ଏଥିପାଇଁକି ଆପଣ କେତେ ଘଣ୍ଟା ପାଠ ପଢୁଥିଲେ ଆଉ ଆପଣଙ୍କ ଶ୍ରେୟ କାହାକୁ ଦେବେ?
ମୁଁ ତ ଦିନକୁ 6ରୁ 7 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି ଏକ୍ସେପ୍ଟ କ୍ଲାସେସ୍, ଏବଂ ସମସ୍ତ ଶ୍ରେୟ ମୋ ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି ତଥା ଆକାଶର ସମସ୍ତ ସାର୍ମାନଙ୍କୁ, ଯେମିତି ଶମ୍ଭୁ ସାର୍, ପ୍ରବୀଣ ସାର୍, କୁଲଦୀପ ସାର୍ଙ୍କୁ ଦେବା ପାଇଁ ଚାହୁଁଛି ଏବଂ ଆମ ଡାଇରେକ୍ଟର ସାର୍ଙ୍କୁ ମଧ୍ୟ ଦେବା ପାଇଁ ଚାହୁଁଛି, ଯିଏକି ମୋତେ ବହୁତ ସପୋର୍ଟ କରିଥିଲେ, ଏବଂ ସମସ୍ତ ମ୍ୟାମ୍ ଯେଉଁମାନେ ମୋତେ ହମେଶା ସପୋର୍ଟ କରିଥାନ୍ତି, ଯେମିତି।
ये जो उड़ीसा टॉप किया है, ये लगातार 3 वर्षों से हम लोगों का जो इतिहास रहा है उसको ये रिपीट किया है और उम्मीद करते हैं कि हमारा बच्चा एडवांस में भी 1 डिजिट में रहे। जैसे इस बच्चे का रैंक 1 डिजिट में हम देख रहे हैं कि अंडर 10 है और उम्मीद करते हैं कि अंडर 10 हमारा एक बच्चा नहीं, 4-5 बच्चा आकर के जो है उड़ीसा का फ्यूचर उज्जवल कर सके।
ଦ୍ୱୈତ ନଗରୀ ତଥା କଟକ ଓ ଭୁବନେଶ୍ୱର ପୋଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀ ଦାୟିତ୍ୱ ଗ୍ରହଣ। ପୋଲିସ ସେବା ଭବନରେ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶେଷରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ, ମୁଁ ବହୁତ ଖୁସି ଏବଂ ଏହି ଦାୟିତ୍ୱକୁ ଭଲ ଭାବରେ କରିବା ପାଇଁ ଆପଣଙ୍କ ସହଯୋଗ ଆବଶ୍ୟକ। ଆଇନ ଶୃଙ୍ଖଳା କିପରି ଭଲରେ ବଜାୟ ରଖିବ ସେହି ବିଷୟରେ ସେ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ।
ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯୋଉଟା ମୁଁ କରିବି, ତା ବଳରେ ଏଇ ଯୋଉ ପୁଲିସିଂ ସିଷ୍ଟମ ଭଲ ଭାବରେ ଚାଲିବ। ଧନ୍ୟବାଦ।
ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଥିଏଟ୍ରିକାଲ ରିଲିଜ୍ ଡେଟ୍ ଘୋଷଣା। ଭୁବନେଶ୍ୱରସ୍ଥିତ ଏକ ହୋଟେଲ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଥିଏଟ୍ରିକାଲ ରିଲିଜ୍ ଡେଟ୍ ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ର ପ୍ରଯୋଜକ ତଥା ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ରଞ୍ଜିତ ବାରିକ, ଚଳଚ୍ଚିତ୍ର ନାୟକ ଅଭିଷେକ ରଥ, ନାୟିକା ଅଙ୍କିତା ଓ ମହିମାଙ୍କ ସମେତ ଅଭିନେତା ଶକ୍ତି ବରାଳ ସହ ଅନ୍ୟ କଳାକାରମାନେ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଫିଲ୍ମର ଥିଏଟ୍ରିକାଲ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ creative head Pranay Sethi. Romance, family drama ଓ ଆଇଟମ୍ ନମ୍ବରକୁ ନେଇ ଫିଲ୍ମଟି ଆସନ୍ତା ଏପ୍ରିଲ 1 ତାରିଖରେ ଦର୍ଶକଙ୍କ ସାମ୍ନାକୁ ଆସିବ। ଓଡ଼ିଶାର 25ଟି ସିନେମା ହଲରେ ଫିଲ୍ମଟି ରିଲିଜ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ପ୍ରକାଶ କରାଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିଷେକଙ୍କ ବିପକ୍ଷରେ ଉଭୟ ମହିମା, ଅଙ୍କିତା ନଜର ଆସିବେ। ବର୍ଣ୍ଣ ସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମକୁ ସମସ୍ତ ବର୍ଗର ଦର୍ଶକଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଇରା ମହାନ୍ତି, ରୋଜାଲିନ, ରିଙ୍କି, ନେହା ଓ ନିହାରିକାଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀ ଏହି ଫିଲ୍ମରେ ଥିବା ଗୀତଗୁଡ଼ିକୁ ନିଜ ସ୍ୱରରେ ସଜାଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଅଛି, ଏତେ ଦିନ ପରେ ଓଡ଼ିଆ ସିନେମା ଥିଏଟର୍ସ ରିଲିଜ୍ ହେଉଛି, କାହିଁକିନା ଆପଣମାନେ ଦେଖିଥିବେ ମାନେ କରୋନା ପାଇଁ ବହୁତ ଦିନ ସିନେମା ଥିଏଟର୍ସ ବନ୍ଦ ରହିଲା। ସବୁ ଶେଷ ଅନଲକ୍ରେ ମେ ବି ମାନେ ଥିଏଟର୍ସ ଖୋଲିଛି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଆଜିକାଲି ବହୁତ ସିନେମା ହେଉଛି, ଟିଭି ସିନେମା ହେଉଛି, ହଲ୍ରେ ବହୁତ କମ୍ ସିନେମା ରିଲିଜ୍ ହେଉଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ହଲ୍ ସିନେମା, କାହିଁକିନା ଆମେ ଚାହୁଁଛେ ସେ ସିନେମାଟା ଟିଭିରେ ପରେ ରିଲିଜ୍ ହେବ, ଆଗେ ହଲ୍ ରିଲିଜ୍ କରିବାର ଏଇଆ କାରଣ ହେଉଛି ସିନେମାଟା ସେଇଥିପାଇଁ ହେଇଛି। ଆଣ୍ଡ ସିନେମାଟା ଗୋଟେ ଏଭଳିଆ, ଯେମିତି ସିନେମାର ନାଁଟା ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସେଭଳିଆ ସିନେମାର କାହାଣୀଟେ ଗୋଟେ ନିଛକ ଓଡ଼ିଆ କାହାଣୀ।
ଦୂର ଜାଗାରେ ମଧ୍ୟ ସୁଟିଂ ହେଇଛି।
ଖୁବ୍ ଶୀଘ୍ର ଥିଏଟରରେ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଡେଟ୍ଟା କହୁଛି ଏପ୍ରିଲ 1, ତ ବହୁତ ଜଲ୍ଦି।
ତାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଓଡ଼ିଆ ଲୋକ ଯେଉଁ କହୁଥିଲେ ଓଡ଼ିଆ ପିକ୍ଚର ଭଲ ଇଏରେ ହେଇପାରିବନି, ସେଇଟା ମୁଁ ପରେଇକି ଦେଖେଇଲି।
ଅବଭିୟସଲି ଉତ୍କଳ ଦିବସ ବହୁତ ବଡ଼ ଦିନ।
ଯେତେବେଳେ ସେନ୍ସର ବୋର୍ଡ଼ ଇଣ୍ଡିଆକୁ ଆପ୍ରୁଭାଲ୍ କଲେ, କୌଣସି ପିକ୍ଚର କରିପାରିଲେ ନାହିଁ, ଏକ୍ସେପ୍ଟ ଗୋଟିଏ ସ୍ପେଲିଂ ମିଷ୍ଟେକ୍।
ଯେମିତି ଟାଇଟଲ୍ ହେଉଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର, ସମସ୍ତେ ଜାଣିପାରୁଥିବେ ଗୋଟେ ଓଡ଼ିଆ ଟେକ୍ ନିଛକ ଓଡ଼ିଆ ଷ୍ଟୋରିକୁ ନେଇକି ଆମେ ଏଇ ଫିଲ୍ମ କରିଛୁ।
ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ମୋ ଡାଇରେକ୍ଟରଙ୍କୁ ଧନ୍ୟବାଦ।
ଆଣ୍ଡ।
ଯେଉଁ ଓଡ଼ିଆ ପିକ୍ଚର ସମସ୍ତେ କହନ୍ତି ଓଡ଼ିଆ ପିକ୍ଚର ଚାଲିବ ନାହିଁ, ସେଇଟା ଆପଣ ନିଶ୍ଚିତ ଭାବେ ଦେଖିଲେ ଆପଣ ପରବର୍ତ୍ତୀ ସମୟରେ ଜାଣିବେ ଯେ ଓଡ଼ିଆ ପିକ୍ଚର କେମିତି ତିଆରି କରାଯାଏ। କୌଣସି କପି ପେଷ୍ଟ କରାଯାଇନି। ଓଡ଼ିଆ ଭଲ କଳାକାର, ପୁରୁଣା କଳାକାରମାନଙ୍କୁ ମଧ୍ୟ ନେଇକି ପ୍ରତିଭା ପଣ୍ଡା, ମିହିର ଦାସ, ଅଭିଷେକ, ଅଙ୍କିତା ସମସ୍ତଙ୍କୁ ନିଆହେଇଛି। ଅଭିଜିତ ମଜୁମଦାର, ଲୁଗୁନ ଟୁଗୁନ କୋରିଓଗ୍ରାଫର, ସମସ୍ତଙ୍କୁ ନେଇକି ଆମେ କାର୍ଯ୍ୟକ୍ରମଟା କରିଛୁ। ତୁମେ ମୋ ଶଙ୍ଖା।
ପ୍ରତିବର୍ଷ ପରି ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି ଉପଲକ୍ଷେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରୀୟ ଭଜନ ସମାରୋହ 32 ବର୍ଷ ପାଳନ କରିବାକୁ ଯାଉଛି ବୋଲି ଅନୁଷ୍ଠାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଅନୁଷ୍ଠାନର ନୂଆ ଲିଙ୍ଗରାଜ ମାର୍କେଟ ତୃତୀୟ ମହଲାର ଲାଇବ୍ରେରୀ ହଲ୍ଠାରେ ଅନୁଷ୍ଠିତ ସମ୍ମିଳନୀରେ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଓ ସମ୍ପାଦକ ସନତ ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଚଳିତ ବର୍ଷ 32 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ପକ୍ଷରୁ ମହାସମାରୋହରେ ଶିବରାତ୍ରି ପାଳନ ହେବ। ମୁମ୍ବାଇର ଖ୍ୟାତନାମା କଳାକାର ସୁଦେଶ ଭୁଲେ, ଅନୁ ମଲ୍ଲିକ ଓ ତାଙ୍କ ଟିମ୍ ଓ ଏଥିସହ ଅନୁରାଧା ପୌଡ଼ୱାଲ, କବିତା ପୌଡ଼ୱାଲ, ସ୍ମୃତି ମିଶ୍ର ସହିତ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର 30ରୁ ଉର୍ଦ୍ଧ୍ୱ ଖ୍ୟାତନାମା କଳାକାର ଯୋଗଦେବେ।
ଯାହା କହିଲେ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସିବେ, ଧୀର ସ୍ଥିରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। 12 ବର୍ଷର ତଳକୁ ପିଲା ଆସିବେନି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଆସିବେନି। ଆମେ ବିନମ୍ର ଭାବେ ନିବେଦନ କରୁଛୁ। କୋଭିଡ଼-19 ସେ ଆମକୁ କହିଛନ୍ତି ଟିକେ ପାଳନ କରିବେ, ଆମେ ପାଳନ କରିବୁ ଏବଂ ଆପଣମାନଙ୍କୁ ନିବେଦନ କରିବୁ ପାଳନ କରିବା ପାଇଁ। ସମସ୍ତଙ୍କ ସ୍ନେହ, ସମସ୍ତଙ୍କ ଶ୍ରଦ୍ଧା। ପ୍ରଥମେ ଓଡ଼ିଶା ସରକାର ନବୀନ ବାବୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର ତାଙ୍କୁ ଧନ୍ୟବାଦ ଦେଉଛୁ, ପୋଲିସ କମିଶନର ତାଙ୍କୁ ଧନ୍ୟବାଦ ଦେଉଛୁ, ହେଲ୍ଥ।
କିଡନୀ ରୋଗ ଉପଚାର ନିମନ୍ତେ ପ୍ରେସ୍ ବାର୍ତ୍ତା। ଭୁବନେଶ୍ୱରସ୍ଥିତ ଜିଞ୍ଜର ହୋଟେଲଠାରେ ଡକ୍ଟର ବିବେକାନନ୍ଦ ପଣ୍ଡାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 11 ମାର୍ଚ୍ଚରେ ବିଶ୍ୱ କିଡନୀ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କିଡନୀ ରୋଗ କିପରି ଭଲ ହୋଇପାରୁଛି ସେହି ଉପରେ ଡକ୍ଟର ପଣ୍ଡା ମିଡ଼ିଆଙ୍କୁ କହିଥିଲେ। ଆମେ ଯଦି ସ୍ୱସ୍ତିକ ଭୋଜନ, ବ୍ୟାୟାମ, ଯୋଗ କରିବା ତାହେଲେ ଏହି ରୋଗ ଭଲ ହୋଇପାରିବ ଏବଂ ରୋଗ ହେଲେ କୌଣସି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଆମେ ଡକ୍ଟରଙ୍କ କଥାରେ ଔଷଧ ଖାଇବା ତାହେଲେ ସମ୍ପୂର୍ଣ୍ଣ ଲାଇଫକୁ ଉପଭୋଗ କରିପାରିବା ବୋଲି ଡକ୍ଟର ପଣ୍ଡା କହିଥିଲେ। ଓଡ଼ିଶାରେ କିପରି କିଡନୀ ରୋଗରୁ ମୁକ୍ତ କରିବା ପ୍ରତ୍ୟେକ ଡାକ୍ତରଙ୍କ କର୍ତ୍ତବ୍ୟ ଅଟେ ବୋଲି ଡକ୍ଟର ପଣ୍ଡା ମଧ୍ୟ କହିଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଜଣେ ଲୋକ ଆପଣ ଯଦି ଟେଷ୍ଟ କରାଯାଏ, ତାହେଲେ ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆମେ କିଡ଼ନୀ ରୋଗ ହେଇଛି ବୋଲି କେମିତି ଜାଣିବା? ଆପଣ ଜାଣିଥିବେ, ଲକ୍ଷଣ ମାନ ହେଉଛି ଗୋଡ଼ ହାତ ଫୁଲିବା, ପରିସ୍ରା କମିଯିବା, ପରିସ୍ରା ଟାଣ ହେବା, ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ଧଇଁସଇଁ ଲାଗିବା, ଭୋକ କମିଯିବା, ହାଲିଆ ଲାଗିବା, ରକ୍ତ କମି।